ପିଲାମାନେ, ମୁଁ ଷ୍ଟଡି ୱିଥ୍ ରଶ୍ମିରେଖା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ 3ର ଭାଷାମହକ ବହିର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟଟିର ନାମ ହେଉଛି ବାଇଚଢ଼େଇ ଓ ହାତୀ। ତେବେ ଚାଲନ୍ତୁ ଆମେ ଏହି ବିଷୟଟିକୁ ଆରମ୍ଭ କରିବା। ଆଜି ଆମେ ଏହି ବିଷୟର ପ୍ରଶ୍ନ ଉତ୍ତରଟିକୁ ଆରମ୍ଭ କରିବା। ତେବେ ଚାଲ ଆସ ପଢ଼ିବା। ବୁଝ ଓ ପଢ଼। ଏଠି କଣ ଲେଖା ହେଇଛି? ଘରେ ମାଙ୍କଡ଼ର ଲାଞ୍ଜ ଲମ୍ବା। ଏଠି କଣ ଅଛି? ମାଙ୍କଡ଼ର ଲାଞ୍ଜ ଲମ୍ବା। ହାତୀର ଲମ୍ବା ଶୁଣ୍ଢ ଅଛି। ହାତୀର କଣ ଲମ୍ବା ଶୁଣ୍ଢ ଅଛି। ମୟୂର ପୁଚ୍ଛ ସୁନ୍ଦର। ଏଠି କଣ? ମୟୂର ପୁଚ୍ଛ ସୁନ୍ଦର। ତାପରେ କଣ ଅଛି? ଘରେ କୁକୁଡ଼ା ମୁଣ୍ଡର ନାଲି ମୁକୁଟ। ଏଠି କୁକୁଡ଼ା ଅଛି, ତା ମୁଣ୍ଡରେ କଣ ନାଲି ମୁକୁଟ ଅଛି। ନାଲି ମୁକୁଟ କହିଛି, ତାହେଲେ ତମେ ପଢିବ ଆଉ ବୁଝିବ, ହେଲା। ତାପରେ ଚାଲ ପିଲାମାନେ, 2 ନମ୍ବର। 1, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ନେଇ ବାକ୍ୟ ପୂରଣ କର। ଏଠି କିଛି ବନ୍ଧନୀରେ କିଛି ଶବ୍ଦ ଦିଆହେଇଛି, ତମେ କଣ କରିବ? ଏଠି ଶୂନ୍ୟ ସ୍ଥାନ ଅଛି, ସେଠାରେ ପୂରଣ କରିବ। ଏଇଟା ପିଠା ହବନି, ଏଇଟା କଣ ହବ? ମିଠା। ତେବେ ଚାଲ ପିଲାମାନେ, କରେ କଣ ଦେଇଛି? କୁନି ଏକ ଡ୍ୟାସ୍ ଝିଅ। କୁନି କଣ? ଏକ ଭଲ ଝିଅ। ଏଠି କଣ ଲେଖିବା? ଭଲ ଲେଖିବା। ତାପରେ ଖରେ ଦେଇଛି ବଳରାମ ତା ସାଙ୍ଗମାନଙ୍କ ଭିତରେ ସବୁଠାରୁ ଡ୍ୟାସ୍ ପିଲା। ଏଠି କଣ ହବ? ଲମ୍ବା। ଗରେ ଗଛର ପତ୍ର ଡ୍ୟାସ୍ ଅଟେ। ଗଛର ପତ୍ର କଣ ଅଟେ ପିଲେ? ସବୁଜ। ଦିଲୁ ଗୋଟିଏ ଡ୍ୟାସ୍ ପିଲା। ଦିଲୁ ଗୋଟେ ସାହସୀ ପିଲା। ଏଠି କଣ ଲେଖିବା? ସାହସୀ। ଉଁରେ ଅଛି ପଣସ ପାଚିଲେ ଡ୍ୟାସ୍ ଲାଗେ। ପଣସ ପାଚିଲେ କଣ ଲାଗେ? ମିଠା ଲାଗେ। ଏଠି କଣ ଲେଖିବ? ମିଠା ଲାଗେ। ବୁଝିଲ ପିଲାମାନେ? ତାପରେ 2 ନମ୍ବରକୁ ଚାଲ। ଠିକ ଶବ୍ଦ ପାଖ କୋଠରୀରେ ଠିକ ଚିହ୍ନ ଦିଅ। କରେ ନଈ କୂଳ, ନଈ କୂଳ କୋଉ ନଈ? ହର୍ଷେଇ ହବ ନା ଦୀର୍ଘଇ ହବ? ଏଟା କଣ ହବ? ନଈ କୂଳଟା ଦୀର୍ଘଇ ହବ। ଶିଆଳି ଲଟା, ଶିଆଳି ଲଟା ଦନ୍ତେଶ ନା ତାଲବେଶ? ଶିଆଳି ଲଟା ତାଲବେଶ, ଶିଆଳି ଲଟା ଠିକ ହବ। ଯାନି ଯାତ୍ରା, ଏଟା କୋଉ ଜ ହବ? ଅନ୍ତସ୍ଥ ଜ ହବ, ଯାନି ଯାତ୍ରା। ତାପରେ ଚାଲ ପିଲାମାନେ, ନେକ୍ସଟ ପେଜ। ଆସ କଥା ହେବା। 1ରେ ବାଇଚଢ଼େଇର ବସା କିପରି ଭାଙ୍ଗିଲା?
ଉତ୍ତର ହେଉଛି ବାଇଚଢ଼େଇର ବସା ହାତୀଟି ତାର ଶୁଣ୍ଢରେ ବସାଟିକୁ ଭାଙ୍ଗିଦେଲା।
ତାପରେ 2, ଜ୍ଞାନୀ ଲୋକମାନେ କାହିଁକି କେବେ ହେଲେ ଦୁଃଖ ପ୍ରକାଶ କରନ୍ତି ନାହିଁ?
ଉତ୍ତର ହେଉଛି ଜ୍ଞାନୀ ଲୋକମାନେ କେବେ ହେଲେ ନଷ୍ଟ ହୋଇଯାଇଥିବା ବସ୍ତୁ, ମରିଯାଇଥିବା ପ୍ରାଣୀ ଓ ଘଟିଯାଇଥିବା ଘଟଣା ବିଷୟରେ ଚିନ୍ତା କରି ଦୁଃଖ ପ୍ରକାଶ କରନ୍ତି ନାହିଁ।
3, କାଠହଣା ଚଢ଼େଇ ବାଇଚଢ଼େଇକୁ କାହା ପାଖକୁ ନେଲା?
କାଠହଣା ଚଢ଼େଇ ବାଇଚଢ଼େଇକୁ ତାର ସାଙ୍ଗ ବେଣର ବା ମହୁମାଛି ପାଖକୁ ନେଲା।
4, ତୁମେ କେଉଁ ଚଢ଼େଇର ବସା ଦେଖିଛ?
ଉତ୍ତର, ମୁଁ କାଉ, ଶୁଆ, ପାରା, ହଳଦୀ ବସନ୍ତ ଓ ଘରଚଟିଆ ବସା ଦେଖିଛି।
5, ଗଛ କୋରଡ଼ରେ ରହୁଥିବା କେତୋଟି ପକ୍ଷୀର ନାମ କୁହ।
ଉତ୍ତର, ଗଛ କୋରଡ଼ରେ ରହୁଥିବା ପକ୍ଷୀମାନଙ୍କର ନାମ ହେଲା କୋଇଲି, ପେଚା, କାଠହଣା, ହଳଦୀ ବସନ୍ତ ଇତ୍ୟାଦି। ତମେ ସବୁ ଯାହା ଜାଣିଛ ସେଇମାନଙ୍କ ସବୁ ନାମ ଲେଖିବ, ହେଲା।
ଚାଲ ପିଲାମାନେ, ଚିନ୍ତା କର ଓ ଲେଖ। 1ରେ କେଉଁ ଚଢ଼େଇ କିପରି ସ୍ୱର କରନ୍ତି? ତୁମେ ସେହି ସ୍ୱର କର। ମହୁମାଛି ଯେପରି ଗୁଣୁଗୁଣୁ ଶବ୍ଦ କରେ, ସେପରି କାଉ, କୋଇଲି, କୁକୁଡ଼ା, ହଳଦୀ ବସନ୍ତ, ପେଚା, କୁମ୍ଭାଟୁଅର ସ୍ୱର ଅନୁସରଣ କରି କୁହ।
ଏଠାରେ ଲେଖା ହେଇଛି, ତମେ ଏହାକୁ ପଢ଼ି ତମ ସାଙ୍ଗମାନଙ୍କ ସହ ମିଶି କୁହାକୁହି ହେବ ଏବଂ ଆଲୋଚନା କରିବ, ବୁଝିଲ?
2 ନମ୍ବର, ବାଇଚଢ଼େଇ କେଉଁଠାରେ ବସା କରିଥିଲା?
ଉତ୍ତର, ବାଇଚଢ଼େଇ ଗୋଟିଏ ତମାଳ ଗଛରେ ବାସ କରିଥିଲା।
3 ନମ୍ବର, ତୁମେ ତୁମ ସାଙ୍ଗକୁ କେବେ ସାହାଯ୍ୟ କରିଛ କି? ଯଦି କରିଛ ସେ ବିଷୟରେ ଲେଖ। ତମେମାନେ ତମ ସାଙ୍ଗମାନଙ୍କୁ ଯଦି ସାହାଯ୍ୟ କରିଥିବ, ତାହେଲେ ତମେ ଲେଖିବ।
କଣ ଲେଖିବ? ଲେଖିବ, ହଁ, ମୁଁ ମୋ ସାଙ୍ଗକୁ ପାଠପଢ଼ାରେ ସାହାଯ୍ୟ କରିଛି।
ଯଦି ସେ କଲମ ଆଣିନଥାଏ, ମୁଁ ତାକୁ କଲମ ଦିଏ। ଏମିତି ତମେ ତମ ସାଙ୍ଗମାନଙ୍କ ଯାହା ବି ସାହାଯ୍ୟ କରୁଛ, ତମେ ନିଜେ ଲେଖିବ, ହେଲା।
4 ନମ୍ବର, ମେଘନାଦ ଚଢ଼େଇକୁ କି ବୁଦ୍ଧି ଦେଲା? କ'ଣ କରିବାକୁ କହିଲା? ନିଜ ଭାଷାରେ ଲେଖ। ଚାଲ ଉତ୍ତର ଲେଖିବା।
ଉତ୍ତର, ମେଘନାଦ ଚଢ଼େଇକୁ କହିଲା, ମହୁମାଛି ହାତୀ କାନରେ ଗୁଣୁ ଗୁଣୁ ଶବ୍ଦ କରିବ। ସେ ଗୀତ ଶୁଣି ଆନନ୍ଦରେ ବିଭୋର ହୋଇଯିବ। ବାଇଚଢ଼େଇ ତାର ଆଖିକୁ ଖୁମ୍ପିବ। ତାପରେ ତାକୁ କିଛି ଦେଖାଯିବନି। ଏତେ ଖରାରେ ତାକୁ ଶୋଷ ଲାଗିଲେ ସେ ପାଣି ଖୋଜିବ। ବେଙ୍ଗ କିଛି ଦୂରରେ ଥିବା ଗାତ ପାଖରେ ଶବ୍ଦ କରିବ। ହାତୀ ଶବ୍ଦ ଶୁଣି ସେଠାକୁ ଯିବ ଓ ଗାତରେ ପଡ଼ିଯିବ। ହେଲା।
5 ନମ୍ବର, ହାତୀ କାହା ସ୍ୱର ଶୁଣି ଆନନ୍ଦରେ ବିଭୋର ହୋଇଗଲା?
ଉତ୍ତର, ହାତୀ ମହୁମାଛିର ଗୁଣୁ ଗୁଣୁ ସ୍ୱର ଶୁଣି ଆନନ୍ଦରେ ବିଭୋର ହୋଇଗଲା।
6 ନମ୍ବର, ତୁମେ ବାଇଚଢ଼େଇ ହୋଇଥିଲେ କ'ଣ କରିଥାନ୍ତ?
ଉତ୍ତର, ମୁଁ ବାଇଚଢ଼େଇ ହୋଇଥିଲେ ହାତୀ ମୋ ଅଣ୍ଡା ନଷ୍ଟ କରିଦେଇଥିଲେ ମନ ଦୁଃଖ ହୋଇଥାନ୍ତା। କିନ୍ତୁ ମୁଁ ଏହାପରେ ଏକ ସୁରକ୍ଷିତ ସ୍ଥାନରେ ପୁନର୍ବାର ଅଣ୍ଡା ଦେଇ ଛୁଆ ଫୁଟାଇଥାନ୍ତି। ଏଇଭଳି ଭାବରେ ତୁମେ ଉତ୍ତର ଲେଖିବ, ହେଲା।
ପିଲାମାନେ, ବୁଝ ଓ ଲେଖ। 1 ନମ୍ବର, ତଳ ଅନୁଚ୍ଛେଦଟିକି ପଢ଼ି ନାଲି ଚିହ୍ନିତ ଶବ୍ଦର ବିପରୀତ ବୋଧକ ଶବ୍ଦ ଗୁଡ଼ିକୁ ତଳକୋଠରେ ଲେଖ। ଏଇ ଯେଉଁ ସବୁ ନାଲି ଗାର ଅଛି, ନାଲି ଲେଖା ଗୁଡ଼ାକ ଅଛି, ଏଇ ଯେଉଁ ସବୁ ନାଲି ଲେଖା ଗୁଡ଼ାକ ଅଛି, ତାର କ'ଣ ଆମେ ବିପରୀତ ଶବ୍ଦ ଲେଖିବା। ତେବେ ଚାଲ ନାଲି ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ଲେଖିବା। ତଳ ଏଠି ଯେପରି ଦିଆହେଇଛି, ତଳ ଉପର, ସେହିପରି ଦୂର, ଦୂରର କ'ଣ ହବ? ପାଖ। ଲମ୍ବାର ଚଉଡ଼ା, ଭିତରର ବାହାର, ଖୁସିର ଦୁଃଖ। ତାପରେ ଚାଲ ପିଲାମାନେ, 2 ନମ୍ବର, ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। କରେ, ତମାଳ ଗଛରେ ବାସ କରିଥିଲା ବାଇଚଢ଼େଇ। ତାର ଉତ୍ତର କ'ଣ ହବ? ବାଇଚଢ଼େଇ ତମାଳ ଗଛରେ ବାସ କରିଥିଲା। ତାପରେ କ'ଣ ଦେଇଛି? ଖରେ, ଭାରି ଦିନେ ଖରା ହେଉଥିଲା। ତାର ଉତ୍ତର କ'ଣ ହବ? ଦିନେ ଭାରି ଖରା ହେଉଥିଲା। ଦିନେ ଭାରି ଖରା ହେଉଥିଲା, ଖରା ହେଉଥାଏ। ତାପରେ କ'ଣ ଦେଇଛି? ଗରେ, ମହୁମାଛି କାଠହଣା ଚଢ଼େଇ ବାଇଚଢ଼େଇକୁ ପାଖକୁ ନେଇଗଲା। ତ ଉତ୍ତର କ'ଣ ହବ? କାଠହଣା ଚଢ଼େଇ ବାଇଚଢ଼େଇକୁ ମହୁମାଛି ପାଖକୁ ନେଇଗଲା। କ'ଣ ହବ ଉତ୍ତର? କାଠହଣା ଚଢ଼େଇ ବାଇଚଢ଼େଇକୁ ମହୁମାଛି ପାଖକୁ ନେଇଗଲା। ତାପରେ କ'ଣ ଦେଇଛି? ଘରେ, ମୋର ବନ୍ଧୁ ଗୋଟିଏ ମହୁମାଛି ବୀଣାରବି ବୋଲି। ଉତ୍ତର କ'ଣ ହବ? ବୀଣାରବି ବୋଲି ଗୋଟିଏ ମହୁମାଛି ମୋର ବନ୍ଧୁ। ଉତ୍ତର କ'ଣ ହବ? ବୀଣାରବା ବୋଲି ଗୋଟିଏ ମହୁମାଛି ମୋର ବନ୍ଧୁ। ଚାଲ ଲେଖିବା। ବୀଣାରବା ବୋଲି ଗୋଟିଏ ମହୁମାଛି ମୋର ବନ୍ଧୁ।
ତାପରେ ଚାଲ ପିଲାମାନେ, 3 ନମ୍ବର, ସାରଣୀରେ ଥିବା ଅକ୍ଷରକୁ ଯୋଡ଼ି ପକ୍ଷୀମାନଙ୍କର ନାମ ଖୋଜି ଲେଖ। ଚାଲ ଆମେ ଲେଖିବା ପକ୍ଷୀମାନଙ୍କ ନାମ। ଏଠି କ'ଣ ଦିଆଯାଇଛି? ଏଠି କ'ଣ କୋଇଲି ହବ, କଜଳପାତି, ମହୁମାଛି, ଶୁଆ, ଘରଚଟିଆ, ବଣି, ଏଗୁଡ଼ା ସବୁ ଅଛି, ତମେ ଲେଖିବ। ତାପରେ ଚାଲ ବୁଝ ଓ ଲେଖ। ବାକ୍ୟ ଦିଆଯାଇଛି, କିଛି ବାକ୍ୟ ଦିଆଯାଇଛି, କିଏ କହିଥିଲା, କାହାକୁ କହିଥିଲା। ଚାଲ ପଢ଼ିବା। ସାଙ୍ଗ ହୋଇ ଯଦି ମୁଁ ବିପଦ ବେଳେ ସାହାଯ୍ୟ ନ କଲି, ତେବେ ମୁଁ କି ସାଙ୍ଗ? ଏଇଟା କିଏ କହିଛି? କାଠହଣା ଚଢ଼େଇ କହିଛି। ସେଠି କ'ଣ ଲେଖିବା? କାଠହଣା କାହାକୁ କହିଛି? ବାଇଚଢ଼େଇକୁ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ମୋ ମନରୁ ପିଲାଙ୍କ ଦୁଃଖ ଯିବ। କିଏ କହିଥିଲା? ବାଇଚଢ଼େଇ। କାହାକୁ କହିଥିଲା? କାଠହଣାକୁ। ତାପରେ କ'ଣ ଦେଇଛି? ତୁମେ ସବୁବେଳେ କାହିଁକି କାନ୍ଦୁଛ? ଏ କଥାଟା କିଏ କହିଛି? କାଠହଣା କହିଛି। କାହାକୁ କହୁଥିଲା? ବାଇଚଢ଼େଇକୁ। ବୁଝିଲ ପିଲାମାନେ? ତାପରେ ଚାଲ ଭାବି କୁହ। ମୋଟା ମୋଟା ଗୋଡ଼ ତାର, ଲମ୍ବା ଲମ୍ବା ଦାନ୍ତ, ପାଦ ଯାଏ ଲମ୍ବିଥାଏ ସାପ ପରି ନାକ, ଡାଳ ଭାଙ୍ଗେ ପତର ଖାଏ, ଅତି ବଳ ତାର, କଳା କଳା ଦେହ ଥାଏ, କୁହ ନାମଟି ତାର। ତା ନାଁଟି କ'ଣ ପିଲାମାନେ? ତା ନାଁଟି ହେଉଛି ହାତୀ। ସେଇଠି ଆମେ ହାତୀ ଲେଖିଦେବା। ଏଠି କ'ଣ ଦେଇଛି? ତୁମେ କହିଥିବା ଉତ୍ତରର ଚିତ୍ର କର। ତମେ ଏଇଠି ଗୋଟେ ତମର ହାତୀ ଚିତ୍ର ଅଙ୍କନ କରିଦେବ। ବୁଝିଲ ପିଲାମାନେ? ଏଇଠି ଆଙ୍କିବ। ମୋ ପଢ଼ାଟି ସରିଲା। ମୋ ପାଠ ପଢ଼ା ଯଦି ତମମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।